ମନ୍ତ୍ରୀ, ସଭାରେ କଣ ସମାଚାର ମନ୍ତ୍ରୀ?
ଆପଣଙ୍କ ପତ୍ନୀ ନୀଳାବତୀ ସଦଙ୍ଗର ୱାଇଫ ହାଜର ହୋଇଅଛନ୍ତି ମହାପ୍ରଭୁ
ପ୍ରାଣ ପ୍ରିୟ ସତୀ ଶିରୋମଣି ପଟମହିଷୀ ନୀଳାବତୀ
ଆପଣଙ୍କର ନୀଳାବତୀ
ଉପସ୍ଥିତ। ମନ୍ତ୍ରୀ, ତେବେ ମୋର ପାର୍ଶ୍ୱକୁ ଡକାଅ।
ଅଛନ୍ତି।
ଏବେ ଏମିତି ସମୟରେ କେତେ
ହଁ।
ୱାଇଫ ୱାଇଫ ମନ୍ତ୍ରୀ, ତେବେ ତ ବହୁତ ଆନନ୍ଦର କଥା। କି ଖୁସି ଆଜି!
ହଁ, ଠିକ ଅଛି।
ଏଁ?
ହଁ।
ରାଣୀ
ଗ୍ରହଣ ୱାଇଫକୁ ଗ୍ରହଣ କରନ୍ତୁ।
ନାଇଁ।
ହଁ।
ରାଣୀ ଚେନି ଉଖୁଡା ଭାର କିଛି ଆଣିନାହାନ୍ତି? ଭାର ଆଣିନାହାନ୍ତି?
ବଡି ଶୁଖାଇଲେଣି, ସବୁ ଶୁଖେଇକି।
ବଡି ହେରା ପଡୁଛି ପରା, ବଡି ଶୁଖେଇଛ ପରା। ଟିକେ ମନ୍ତ୍ରୀ ଶୁଭୁନି ନା? ହଁ, ଚଳିବ ଚଳିବ। ହଁ। କିରେ ମୋର ମଣି ମଣି ଶଙ୍କର ଦୟା ନୀଳାବତୀ। ନାଇଁ, ରାଣୀ ଡାକୁଛି। କିରେ ମାର ମଣି ମଣି ମନ୍ତ୍ରୀ।
ମହାରାଜ।
କାଇଁ ଡାକିଲେ କିଏ ଶୁଣୁନାହାନ୍ତି?
ହଁ।
ଆଗେ ଆଗେ ଗେଲେ କି ଡାକୁଛନ୍ତି କି? ଓହୋ।
ତମେ ଚାରି ଘର କମ୍ପେଇଲା ଭଳିଆ ଡାକିଲେ ଶୁଣିବେ କି?
ତମ ସମୟରେ ଡାକୁଥିଲ ନା? କିରେ ରମଣୀ ମଣି।
ରଜା।
ହେଡ଼ି ଆଙ୍କେ ଆଗେ ନା ଅପା। ରାଣୀ।
ରାଜା, ରାଜା, ରାଜା।
ଆହା ରାଣୀ, ଏଇ ଟିକେ ଚାହଁ।
ଲାଜ ଲାଗୁଛି ନାଥ।
ରମଣୀ ମଣି, କେତେ ଦିନକୁ ବିଶ୍ଚରେ ଏମିତି କାଣ ହଉଛ? ପ୍ରାଣ ବଲ୍ଲଭୀ ଦାଦା ଘୁଞ୍ଚି ପଡୁଛନ୍ତି। ଏ ନାଇଁ, କୁହ ଦାଦା ହେଲେ ଚଳିବ ଘରେ। ମନ୍ତ୍ରୀ, ନାଇଁ, ତମେ ଟିକେ ସବୁ ଘୁଞ୍ଚି ପଡୁଛନ୍ତି ରାଣୀ ପାଖକୁ ଗଲେ। କି ଦେବ ପ୍ରାଣ ବଲ୍ଲଭୀ, ଏଇ ଟିକେ ଚାହୁଁନ ମ। ସାଗର ଭାଇ।
ମହାରାଜ।
କଣ ରାଣୀଙ୍କର ମତେ ମନ ପାଉନି?
ନାଇଁ, ମନ ପାଉନି। କାହିଁକି ବୋଲେ?
କାହିଁକି?
ଆପଣ ଖେରବାର ହେଇନାହାନ୍ତି, ସେ ଦାଢି ବାଳ ବାଜିଲେ ଖୁଞ୍ଚୁ ଖୁଞ୍ଚି ଲାଗୁଛି ତାଙ୍କୁ।
ଏ ହେ ହେ।
ସେଥିପାଇଁ ଘୁଞ୍ଚି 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 ଯାଉଛନ୍ତି ଆଉ।
ସେଥିପାଇଁ ନା? ମୁଁ ଖେରବାରି ନେଲି, ମନ ପାଉନି।
ହଁ।
ପ୍ରେମ ପ୍ରାଣ ବଲ୍ଲଭୀ।
ହେ ମୋ ପ୍ରାଣ ବଲ୍ଲଭ।
ଏ ଶ୍ରୀମତୀ ଗାରୁ।
ଇମଣ୍ଡି ରାଜା ଗାରୁ।
అబ్బా, తెలుగు మాట తెలిసిందా రాణి?
కొంచెం కొంచెం నాଥ।
ହେଡ଼ି ରାଣୀକି ତେଲୁଗୁ ହେଲା।
ହଁ, ସବୁବେଳେ ସାହସ ରହୁଛନ୍ତି ଆଉ।
ନାଇଁ ବା, ସାଗର ଭାଇ ଥିଲେ ଚିକୁରଟା ଆଡେ ପଳଉଛନ୍ତି।
ଟିକେ ତେଲୁଗୁ ନାହିଁ, ସାହସପୁର।
ରହୁଛନ୍ତି ଶାସପୁର। ରାଣୀ, ଏଇ ଆସୁନ।
ରାଜା। ନେଇଦୁ ପ୍ରାଣନାଥ।
କାହିଁକି?
కొంచెం సిగ్గు వేస్తున్నది రాజా।
ସିଗେସ୍ତ୍ରଦେ।
ହଁ।
ସିଗେସ୍ତ୍ରଦେ।
ଏଇ ମୋ ପାଖକୁ ଆସ।
ନା ପ୍ରାଣନାଥ।
ପାଖକୁ ଆସିଲେ କଣ ଦେବି ଜାଣିଛ?
କଣ ନାଥ?
ପାଖକୁ ଆସିଲେ ତମକୁ କିସ୍ ହେଲେ ଦେବି।
ଲୋଡ଼ ନାହିଁ ରାଜା।
ନାଇଁ, କଣ ହେଲେ କେମିତି ଦେବି ବା? ରାଗ ତୋଳି।
ରାଜା।
ପ୍ରାଣବଲ୍ଲଭୀ।
ପ୍ରାଣବଲ୍ଲଭ।
ଯାହା କରୁଛୁ କରେ।
ରେ ମୋର ନୀଳା ବତୀରେ ମୋର ସୁବର୍ଣ୍ଣ, ମୋର ତୁ ସୁବର୍ଣ୍ଣ ବରଣୀ ଗୋ। ଆ
ନା ପ୍ରୀତି ବଛଳ।
ଆ ନା ନା ତେଦରି ନା ନା ଆ ଆ ନା ନା। ରମଣୀ ମଣି ପାଖକୁ ଆସିବନି।
ରାଜା। ନା ପ୍ରୀତି ବଛଳ।
ତୁମର ଏ ମୁଖଟା ଆଜି କିଭଳି ଦିଶୁଛି ଜାଣିଛ ରାଣୀ?
କେମିତି ନାଥ?
ଯେପରି ପୂର୍ଣ୍ଣିମା ଦିନ ଆକାଶରେ ଚନ୍ଦ୍ର ଉଦୟ ହେଲେ ଯେପରି ସୌନ୍ଦର୍ଯ୍ୟ ଦେଖାଯାଏ, ତୁମର ଏ ଗୋଲ ମୁଖଟା ଆଜି ପୂର୍ଣ୍ଣିମାର ଚାନ୍ଦ ଭଳି ଦିଶୁଛି ରାଣୀ।
ଏମିତି
ଏ ରୂପକୁ ଦେଖି ମୋର ଆଜି ମନ କଣ ହେଉଛି ଜାଣୁଛ?
କଣ?
ଅଥୟ ହେଉଛି ରାଣୀ। ଆଗ ମୋର ପୂର୍ଣ୍ଣ ଚନ୍ଦ୍ର ବିମାନନୀ ରମଣୀ ମଣି ଲଜ୍ଜା ଗଣ ଭୂଷିତେ ଲଜ୍ଜାର ଲଜ୍ଜା ଗଣଭୂଷିତେ ସୁଲଳିତ ମୋହିତ କରୁଛନ୍ତି।
ରାଜା। ଲେଗନି ନାଥ।
କଣ କରୁଛନ୍ତି?
నిలబడండి. నిలబడండి.
లేదండి।
కూర్చోండి ରାଜା।
ଏଠି ଭଙ୍ଗା ଗୋଡକୁ ବସା ଉଠା 20 ଥର କଲେ ନାଟ ଧରି। ରାଣୀ, ମନ୍ତ୍ରୀ,
ମୋହର।
ରାଣୀ କଣ ବସା ଉଠା କରୁଛନ୍ତି?
ହଁ, ଏମିତି ସବୁଦିନ ବସା ଉଠା ହେଲେ ଭବିଷ୍ୟତରେ ବାତ ଧରିବନି।
ନା, ଆଉ ହବନି, ଭାଗିଗଲା, ଆଉ ହବନି ବାତ। ତାତ୍ରିକିଟା ତାତ୍ରିକିଟା ତାତ୍ରିକା ତାତ୍ରିକିଟା ତାତ୍ରିକିଟା ତାତ୍ରିକା ଧି ପିଲାନା ଆୟ ତଧିନಂ ତଧିନಂ ତତ୍ରିକା ତଧିନಂ ତଧିନಂ ତତ୍ରିକା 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 ତତ୍ରିକା। ରାଣୀ,
ରାଜା।
ଆସୁନା।
ନା ପ୍ରୀତି ବଛଳ।
ରାଣୀ, ଏଇଟା ଦାଉଳି ଗାଁ, ଏଠି ଲାଜ ଫାଜ ପଡିଲେ ହବନି।
ମୁଁ ଜାଣିନି କି ଆମ ଗାଁ ପାଖରେ।
ନାଇଁ ନାଇଁ ନାଇଁ, ଜାଣିଛ ତ କେତେ କଳାକାର ଅଛନ୍ତି ଜାଣିଛ ନା? ଆସ ଏଇ ରାଣୀ।
ରାଜା।
ମୋର କତିକି, ମୋର କତିକି ଆସ ରାଣୀ, କତିକି ଆସ।
ନେଇଯିବ। ନା ନାଥ।
ଏଇଟା କାଉଳିଆ କାମ ନାହିଁ।
ହଁ।
ଜକି ରଖି କାମ କରିବାକୁ ପଡିବ।
ଦଦା ପରା।
ତାହେଲେ ମୁଁ ଦେଖୁଛି କଣ କହୁଛି କି।
ରାଣୀ।
ରାଜା।
କଣ ଆସୁଛ ପଳଉଛ?
ତମେ ଧରି ପାରୁନ ଆଉ।
ଓହୋ, ଏଥର ଧରିଦେବି। ତାଦ୍ରିକିଟା ତାଦ୍ରିକିଟା ତାତ୍ରିକ ଧମ୍ ତାଦ୍ରିକିଟା ତାଦ୍ରିକିଟା ତାତ୍ରିକ ଧମ୍ ତଧିନಂ ତଧିନಂ ତତ୍ରିକ ତଧିନಂ ତଧିନಂ ତଧିନ ତକିଟ ଥଇ ତଧିନ ତକିଟ ଥଇ ତଧିନ ତକିଟ ଥଇ।
ଧନ ଗୋ ଏତିକି ଗୁମାନ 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 ଗୁମାନ, ଏତିକି ଏତିକି।
କେତିକି ପିଜି ବଛାଳ?
ଏତିକି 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 ଗୁମାନ ତୁଟାଅ ଧନ ଏତିକି।
ଗଲା ଗଲା ଗଲା, କି ରକ୍ତ ହେ!
କଣ ଏଇ ଚୁପା ଚୁପିଆ ଖାଲି କରୁଛ? ଓ ବାଳ ରୁଟି କରିବୁ ରାଗିଗଲେ।
ଚୋବେଇଲେ ହବ କି ମା? ସେଇଟା ଚୁମ୍ବନ ଦେଉଛନ୍ତି।
ଓ ଚୁମ୍ବନ।
ହଁ।
ଏତିକି ଗୁମାନ ତୁଟାଅ ଧନ। ଆଜି ରାତିକି, ଆଜି ରାତିକି ଗଲା, ଆଜି ରାତିକି, ଆଜି ରାତିକି, ରାତିକି ଆଜି ହାତୀକି ବାନ୍ଧିବି ହାତୀ ପଲଙ୍କରେ। ମନ୍ତ୍ରୀ, ରାଣୀ ପେଲି ନା ଶୁଭିଲା ନା? ରାଣୀ ପେଲି ଦେଲେ, ଏ ରାଣୀ ପେଲି ଦେଲେ ପ୍ରାଣ। ଆଜି ରାତିକି ମୋ ଛାତି, ଆଜି ମୋ ହାତୀ ପଲଙ୍କେ। ଓହୋ, କଣ ହେଲା? ଆଜି ରାତିକି ମୋ ହାତୀ, ଆଜି ହାତୀ ପଲଙ୍କରେ। ଆଜି ତ ଛାତି, ଆଜି ମୋ ଛାତି, ମୋ ଛାତି ହାତୀ ପଲଙ୍କ। ଆଜି ରାତିକି ମୋ ଛାତି, ମୋ ହାତୀ ପଲଙ୍କେ।
ଆଗୋ କନ୍ଦର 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 ଦେଖ କନ୍ଦର ମୃଗ ସାଦୃଷ୍ଟି କନ୍ଦର ମୃଗ।
ଗଙ୍ଗରା
ରାଣୀ, ଫନ୍ଦରେ ତୁଗ ଫନ୍ଦରେ ପକାନ୍ତୁ। ଏଇଟା ଆସ ଟିକେ ପିଲା ନା ରୋ। ଏ ଗୀତଟା ସେମିତି ସେମିତି ହେଲେ ଭଲ ଲାଗିବନି। ପାଖକୁ ଆଉଥିବେ ଯାଉଥିବେ, ଏଇନେ ହେଲେ ମଜା ଲାଗିବ ନା ଆଉ। ରାଣୀ, ଆମ ବିପ୍ର ଆଜ୍ଞା ଏ ଗୀତଟା। ରାଣୀ ଆସ ଆଉନ ଟିକେ। ଆଜି ଫନ୍ଦରେ ପକାତୁ, ଫନ୍ଦରେ ପକାତୁ ଏ ମୁଣ୍ଡେ ହସି।
ଆରେ ବାବାରେ ତୋ ମତେ
ତୁମର ଏ ହସରେ ଆଜି ମୁକ୍ତା ଝରୁଛି ରାଣୀ। ମନ୍ତ୍ରୀ, ରାଣୀକୁ ବୟସ କେତେ ହେବ ଭାବୁଛ?
ମହାରାଜ, 16-17 ବର୍ଷ।
ନାଇଁ, 15 ବର୍ଷ ହେଲାଣି। 11, 12, 13, 14, 15 ବୟସୀ ଛନ୍ଦ।
ଆରେ।